ପିଲାମାନେ ଝାଲମୁଢ଼ି କହିବେ ଯେମିତି ମୋଦି କହିଥିଲେ, ଆରେ हमारा ଝାଲମୁଢ଼ି खिलाइए, ମୋଡ଼ା ନି ମୋଡ଼ା ନି ମୋଡ଼ା, ଆହା ଏ ନି ମୋଡ଼ା ନି ମୋଡ଼ା ନି ମୋଡ଼ା। ଆଜି ଏ ସରକାର ଯେଉଁ ସଫଳ ସରକାର ଅଛି, ବିଫଳ ହେଇଯାଇଛି। ସେଥିପାଇଁ ଆଜି ଓଡ଼ିଶୀ କଂଗ୍ରେସ ତରଫରୁ ଆମେ ଯୁବକମାନେ ସବୁ ରାଜରାସ୍ତାରେ ଓହ୍ଲେଇଛି। ଏ ନିମଣ ନିମଣ କରିକି ପିଲାମାନଙ୍କ ଭବିଷ୍ୟ ଖରାପ କରୁଛନ୍ତି ଏ ସରକାର। ଏ ସରକାର ନିଶ୍ଚିତ ହଟିବ। ଆଗାମୀ ଦିନରେ ଆମେ ଓଡ଼ିଶା ଜନତା କଂଗ୍ରେସ ତାକୁ ଜବାବ ଦେବ। ମହମ୍ମଦ ମୋକିମଙ୍କ ନେତୃତ୍ୱରେ ଆଗାମୀ ଦିନ ବହୁତ ଜୋର ଆନ୍ଦୋଳନ ଆମେ ବେକର ଆମେ ସେଥିପାଇଁ ପକେଇଛି। ଆଗାମୀ ଦିନ ଏମାନେ ଦେଖିବେ କି ନିମଣ ନିମଣ କ'ଣ ଗୀତ ପିଲାମାନଙ୍କ ଭବିଷ୍ୟତ ଚାଲିବ। ମୋଡ଼ା ନିମୋଡ଼ା ନିମୋଡ଼ା, ଆହା ଏ ନିମୋଡ଼ା ନିମୋଡ଼ା ନିମୋଡ଼ା, ଏଇ ଗୀତ ପିଲାମାନେ ଗାଇ ଗାଇକି ସୋସିଆଲ ମିଡ଼ିଆରେ ବି ଆପଣ ଦେଖିପାରିବେ। ଏ ଛୋଟ ଛୋଟ ପିଲାମାନେ ବି ଆଜ୍ଞା ନିମୋଡ଼ା, ଛୋଟ ଛୋଟ ପିଲାମାନେ ଏବେ ଶିଖିଗଲେଣି। ପାଠ କ'ଣ ପଢ଼ିବେ, ସେ ଗୀତ ଶିଖି ଗଲେଣି। ଏ ନିମୋଡ଼ା ନିମୋଡ଼ା ଗୀତ ଆଜ୍ଞା, ଏଇ ଯେଉଁ ସରକାର ଅଛି, ନିମୋଡ଼ା ନିମୋଡ଼ା ଗୀତ କରିବେ ପିଲାମାନେ? ଜବାବ ଦିଅନ୍ତୁ ମୋତେ। ହଳଦିଆ ପାଣି, ଏ ନିମୋଡ଼ା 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 ପାଣି ପିଇକି ବହିପାରିବେ? ଜବାବ ଦିଅ ଏ ସରକାର ମୋହନ ମାଝୀ, ମୋତେ ଜବାବ ଦିଅ। ମୋଦି, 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 ଏ କ'ଣ ଏସବୁ ଚାଲିଛି? ମୋଦିର ଚାଲିଛି ଏଇ ଓଡ଼ିଶାରେ। ମୋତେ ଜବାବ ଦେଇପାରିବେ ମୋହନ ମାଝୀ? ପିଲାମାନେ ଝାଲମୁଢ଼ି କହିବେ ଯେମିତି ମୋଦି କହିଥିଲେ, अरे हमारा झालमुड़ी खिलाइए, कलकत्ता में जैसा गए थे ममता बनर्जी वो चोरी वोट करके जो जीते थे मोदी, आज जो यहाँ पे भी उड़ीसा में चोरी वोट करके जीते हैं, वो चाहते हैं छोटे छोटे बच्चे लोग निमोड़ो निमोड़ो गीतों गा के उन लोग माने उनका भविष्य खराब हो। यही चाहता है मोहन सरकार, यही चाहता है मोदी, यही चाहता है सरकार, बीजेपी सरकार।